ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜି ତ ସୋମବାର, ଚତୁର୍ଥ ସୋମବାର ଆଜି ଶ୍ରାବଣ ମାସର। ଆହୁରି ମୋର ସକାଳର ସବୁ କାମ ସରିକି ଗାଧେଇକି ଧୂପ ବି ଦେଇ ସାରିଲିଣି। ଧୂପ ଦେଇକି ଟିକେ ବିସ୍କେଟ୍ ଖାଇନେଲି। ବିସ୍କେଟ୍ ଖାଇକି ଟିକେ ପରିବା ଯାଇକି ନେଇକି ପଳେଇ ଆଇଲି, କାହିଁକିନା ପରିବା ଅଜା ଆଣିଛନ୍ତି, ତଥାପି ମାନେ ଆଉ ଟିକେ କ'ଣ ପରିବା ନେଇ ପଳେଇ ଆଇଲି। ଅଜା ଆଈ ତ ଆଜି ପଳେଇଲେ, ଘରଟା ପୁରା ଖାଲି ହେଇଗଲାଣି। ବାପା ବୋଉ କାଲି ପଳେଇଲେ, ଅଜା ଆଈ ଆଜି ପଳେଇଲେ, ପୁରା ଖାଲି। ଆଜି ସୋମବାରରେ ସକାଳୁ ସକାଳୁ ଗୋଟେ ମୁଁ ସାପ ଦେଖିଲି ଆମ ଅଗଣା। ଚାଲନ୍ତୁ ଚା ଗରମ କରିନେବା। ସକାଳେ ମୁଁ ଚା କରିଥିଲି ଅଜାଙ୍କ ପାଇଁ, ନାଲି ଚା। ଚା ଗରମ କରିଦେବା, ପିଇଦେବା। ନାଲି ଚା ଟିକେ ଗରମ କରିନେଇଛି। କାଲି ରୁଟି ଗୋଟେ ଥିଲା, ବୁଡ଼େଇ ଖାଇଦେବା। ଏତେ ମାନେ ଏଇ ଟାଇମ୍ରେ କାମ କଲାବେଳେ ଏତେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ଏଇ ଟାଇମ୍ରେ ଏତେ କାମ କଲାବେଳେ, ଏକୁଟିଆ ହିଁ କାମ କଲାବେଳେ ବହୁତ ଟାୟାର୍ଡ଼ ଲାଗୁଛି। ବୋଉ ଆସିଥିଲେ ଯାହାହେଲେ ଟିକେ କରିଦେଉଥିଲେ, ବୋଉ ତ ପଳେଇଲେ। ଏତେ ଟାୟାର୍ଡ଼ ଲାଗୁଛି, ଗୋଡ଼ ହାତ ପେନ୍ ହେଇକି, ମାନେ କରିବାକୁ ତ ବାଧ୍ୟ, ନ କଲେ ନ ଚଳେ, କିଏ କରିଦେବ? ଚାଲନ୍ତୁ ଚା ଆଉ ରୁଟି ଖାଇନେବା। ଖାଇସାରିଲା ପରେ ପରଟା ଭଜା ଯାହାହେଲେ ବି ଜଳଖିଆ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ କୋବି ଆଳୁ ଭଜା କରିଥିଲି ଆଉ ରୁଟି ଭଳିଆ ପରଟା କରୁଛି, ଏଇଟା ଖାଉଛି ବସିକି। ଅରୁଆ ଭାତ, କଦଳୀ ଆଳୁ ବେସର ଭଜା ବିନା ପିଆଜ ରସୁଣ, ଭେଣ୍ଡି ଭଜା, ମୁଗ ଡାଲମା। ଏତିକି ହିଁ ଆଜିର ରୋଷେଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6:30 ପାଖାପାଖି। ଆଉ ମୁଁ ତ ସନ୍ଧ୍ୟା ହେରିକା ଦେଇ ସାରିଲିଣି। ଆଜି ତ ସୋମବାର, ସନ୍ଧ୍ୟା ହେରିକା ଦେଇ ସାରିଲିଣି। ରାନୀ ଖାଲି ଯାଉଛି ପଡ଼ିଶା ଘରୁ, କାନ୍ଦିକି ଆସୁଛି। ଯାହା ଦେଖୁଛି ଜିଦି କରୁଛି, କାନ୍ଦିକି ଆଉଛି। ମୁହଁଟା ଟିକେ ଦେଖନ୍ତୁ ତାର। ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷା ପାଗକୁ ଟିକେ ପୁରୀ ଆଉ ସୋଲେ ବୁଟ ତରକାରୀ ଖାଇବାକୁ ଇଚ୍ଛା ହେଲା, କାହିଁକିନା ଆଜି ତ ସୋମବାର, ବିନା ପିଆଜ ରସୁଣରେ ହେବ। ମୁଁ ସେଇଥିପାଇଁ ଆଜି ପୁରୀ ଆଉ ସୋଲେ ବୁଟ ଆଳୁ ତରକାରୀ କରିଛି। ଚାଲନ୍ତୁ, ଆପଣ କରିନି ଦେଖୁଛି। ଚଣା ସିଝେଇକି ରଖିନେଇଛି, ଅଟା ବି ଦଳିଦେଇଛି, ପୁରୀ ହେବ। ମୁଁ ତ ଭାତ ଖାଇବି। ଏଇଟା ଅଦା, ଜିରା, ଟମାଟୋ, ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ, ତରକାରୀ କଲା ପରେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ସୋଲା ବୁଟ ଆଳୁ ଚଣା ତରକାରୀ ରେଡ଼ି ହେଇଯାଇଛି। ଏବେ ପୁରୀ ଛଣା ଚାଲିଛି, କରେଣ୍ଟ ପଳେଇଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରୀ ମୁଁ ଛାଣି ଦେଇଛି। ମୋ ପୁରୀ କେମିତି ଫୁଲିଛି ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି ପୁରା। ଚାଲନ୍ତୁ ଖାଇବାକୁ ଦେଇଦେବା। ରାନୀ ପୁରୀ ପୁରୀ ହେଲାଣି, ଖାଇବା ରେଡ଼ି ହେଇଗଲା। ଚାଲନ୍ତୁ ଦେଇଦେବା ଖାଇବାକୁ।